ରାଜଧାନୀ ଭୁବନେଶ୍ୱରରେ ଶୀର୍ଷ ଅତିକ୍ରମ କରିସାରିଲାଣି କରୋନା। ବରିଷ୍ଠ ଭେଷଜ ବିଶେଷଜ୍ଞ ଡାକ୍ତର ନିରୋଜ ମିଶ୍ର କହିଛନ୍ତି, 4 ଦିନ ହେଲାଣି ରାଜଧାନୀରେ ପଜିଟିଭ ସଂଖ୍ୟା କମ୍ ରହୁଛି। ଅକ୍ଟୋବର ଦ୍ୱିତୀୟ ସପ୍ତାହ ବେଳକୁ ରାଜ୍ୟରେ କରୋନା ମାମଲା ଧୀରେ ଧୀରେ କମିବ ଏବଂ ନଭେମ୍ବର 17 ସୁଦ୍ଧା କେସ୍ କମିବ ବୋଲି ଅଧ୍ୟୟନରୁ ଜଣାପଡ଼ିଛି। ରାଜ୍ୟରେ ବଢୁଛି ସଂକ୍ରମିତଙ୍କ ସଂଖ୍ୟା। 24 ଘଣ୍ଟାରେ ରାଜ୍ୟରେ 4241 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିରୁ ସଙ୍ଗରୋଧ କେନ୍ଦ୍ରରୁ 2502, ସ୍ଥାନୀୟ ଅଞ୍ଚଳରୁ 1739 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଆଜିର ଆକ୍ରାନ୍ତଙ୍କ ମଧ୍ୟରେ ଖୋର୍ଦ୍ଧାରୁ ସର୍ବାଧିକ 647 ଏବଂ କଟକରୁ 389 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ପୁରୀରୁ 291, ସୁନ୍ଦରଗଡ଼ରୁ 154, ଯାଜପୁରରୁ 150, ବରଗଡ଼ରୁ 149, ମୟୂରଭଞ୍ଜରୁ 147, ବାଲେଶ୍ୱରରୁ 141, ସୋନପୁରରୁ 129, ଜଗତସିଂହପୁରରୁ 126, କେନ୍ଦ୍ରାପଡ଼ାରୁ 103 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତଙ୍କୁ ମିଶାଇ ଆଜିର ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,67,161କୁ ବୃଦ୍ଧି ପାଇଛି। ଚିକିତ୍ସା ପରେ ସୁସ୍ଥ ହେଲେଣି 1,29,859। ସକ୍ରିୟ ଆକ୍ରାନ୍ତଙ୍କ ମାମଲା ରହୁଛି 36,580। ଆଜି ରାଜ୍ୟରେ କରୋନା ସଂକ୍ରମଣରେ 13 ଜଣଙ୍କର ମୃତ୍ୟୁ ହୋଇଛି। ଖୋର୍ଦ୍ଧାରୁ 4, ପୁରୀରୁ 4, ଗଜପତିରୁ 2, ବାଲେଶ୍ୱର, ସୋନପୁର, କଟକ ଜିଲ୍ଲାରୁ କରୋନା ସଂକ୍ରମଣରେ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ରାଜ୍ୟରେ ପ୍ଲାଜମା ଥେରାପି 1000 ଅତିକ୍ରମ କରିଛି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଗୁରୁତର କରୋନା ରୋଗୀଙ୍କ ଦେହରେ ଏହି ପ୍ଲାଜମା ଥେରାପି ପ୍ରୟୋଗ ଏକ ପ୍ରକାର ସଫଳ ସାବ୍ୟସ୍ତ ହୋଇଛି। ରାଜ୍ୟରେ ଏସ୍ସିବିରେ ପ୍ରଥମ ଥର ଲାଗି ପ୍ଲାଜମା ଥେରାପି ଆରମ୍ଭ ହୋଇଥିଲା। ପରେ ଏହା ଅନ୍ୟ ବଡ଼ ମେଡିକାଲ ଜିଲ୍ଲା ସ୍ତରରେ ଉପଲବ୍ଧ ହୋଇଥିଲା। ବର୍ତ୍ତମାନ ରାଜ୍ୟର ସବୁ ସରକାରୀ ଘରୋଇ ମେଡିକାଲରେ ଏହି ପ୍ଲାଜମା ଥେରାପି ଉପଲବ୍ଧ ହେଉଛି। କରୋନା କାଳରେ ପିପିଲି ଅଞ୍ଚଳରେ କ୍ୱାରେଣ୍ଟାଇନରେ ପୋଲିସ। ଅସୁରକ୍ଷିତ ହୋଇପଡ଼ିଛି ଜାତୀୟ ରାଜପଥ। ବର୍ତ୍ତମାନ କରୋନା ସମୟରେ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ ହେଉ କିମ୍ବା ପିପିଲିର ଆଖପାଖ ଅଞ୍ଚଳ, ଦିନକୁ ଦିନ ବଢ଼ିବାରେ ଲାଗିଛି ଅପରାଧର ତାଲିକା। ରାଜରାସ୍ତାରେ ବନ୍ଧୁକ ଏବଂ ମାରଣାସ୍ତ୍ର ଦେଖାଇ ଲୁଟ୍ ହେଉଛି। ଗତ କିଛି ଦିନ ଧରି ପିପିଲି ଅଞ୍ଚଳରେ ଏପରି ଅପରାଧ ହାର ବଢ଼ି ଚାଲିଛି। ଏହାକୁ ରୋକିବାରେ ବିଫଳ ହୋଇଛି ପିପିଲି ଥାନା ପୋଲିସ। ଥାନାର ସଂଖ୍ୟାଧିକ କର୍ମଚାରୀ ଏପରିକି ଆଇଆଇସି ଏବଂ ଏସ୍ଡିପିଓ ଏବେ କରୋନା ଆକ୍ରାନ୍ତ ହୋଇ ଘରେ ସଙ୍ଗରୋଧରେ ଅଛନ୍ତି। ଏହାର ସୁଯୋଗ ନେଇ ମାତିଛନ୍ତି ଅପରାଧୀ। ପୁରୀ, କେନ୍ଦ୍ରାପଡ଼ା ଜିଲ୍ଲାର ବନ୍ୟାର ସ୍ଥିତିର ସମୀକ୍ଷା ପାଇଁ ଆସିଛନ୍ତି କେନ୍ଦ୍ରୀୟ ଟିମ୍। ଏହି ଟିମ୍ ବନ୍ୟା କ୍ଷତିଗ୍ରସ୍ତ ପୁରୀ ଜିଲ୍ଲାର ଡେଲାଙ୍ଗ ଏବଂ କଣାସ ଅଞ୍ଚଳ ଗସ୍ତ କରିଛନ୍ତି। ଚଳିତ ବନ୍ୟାରେ ପୁରୀ ଜିଲ୍ଲାର କଣାସ, ଡେଲାଙ୍ଗ ଅଞ୍ଚଳରେ ଫସଲ କ୍ଷୟକ୍ଷତି ସହିତ ରାସ୍ତାଘାଟ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଏସବୁର ସ୍ଥିତି କେନ୍ଦ୍ରୀୟ ଟିମ୍ ଦେଖିବା ପରେ ରିପୋର୍ଟ ପ୍ରଦାନ କରିବେ ବୋଲି ସୂଚନା ଦେଇଛନ୍ତି ପୁରୀ ଜିଲ୍ଲାପାଳ। ବନ୍ୟା କ୍ଷୟକ୍ଷତି ଆକଳନ ପାଇଁ ଯାଜପୁର ଗସ୍ତରେ କେନ୍ଦ୍ରୀୟ ଟିମ୍। ତିନିଜଣିଆ ଟିମ୍ ଯାଜପୁର ଜିଲ୍ଲାର ରସୁଲପୁର ବ୍ଲକ ଖଣ୍ଡାସଠାରେ ସୃଷ୍ଟି ହୋଇଥିବା ଘାଇ ଦେଖିବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସମ୍ମିଳନୀ କକ୍ଷରେ ବିଭିନ୍ନ ବିଭାଗୀୟ ଅଧିକାରୀଙ୍କ ସହିତ ବନ୍ୟା ସମ୍ପର୍କୀୟ ସମସ୍ତ ବିଷୟରେ ଆଲୋଚନା କରିଥିଲେ। ଗୃହ ମନ୍ତ୍ରାଳୟର ଯୁଗ୍ମ ସଚିବ ପ୍ରବୀଣ ବଶିଷ୍ଠଙ୍କ ନେତୃତ୍ୱରେ ଆସିଥିବା ଏହି ଟିମ୍ରେ କୃଷି, ଜଳସମ୍ପଦ, ସଡ଼କ, ଗ୍ରାମ୍ୟ ଉନ୍ନୟନ ବିଭାଗର ସଦସ୍ୟ ଗସ୍ତ କରିଥିଲେ। ଆଜି ଏହି ଟିମ୍ ବନ୍ୟା ଦ୍ୱାରା ଅଧିକ ପ୍ରଭାବିତ ହୋଇଥିବା ଦଶରଥପୁର ଏବଂ ବରୀ ବ୍ଲକ ଗସ୍ତ କରି ସ୍ଥିତିର ଅନୁଧ୍ୟାନ କରିଛନ୍ତି। ଅନ୍ୟପଟେ ବନ୍ୟା ଯୋଗୁଁ ଜିଲ୍ଲାରେ ସୃଷ୍ଟି ହୋଇଥିବା 30ଟି ଘାଇର ମରାମତି ଜୋରସୋରରେ ଚାଲିଛି। ସପ୍ତାହେ ମଧ୍ୟରେ ଘାଇର ମରାମତି ଶେଷ ହେବ ବୋଲି ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର ସୂଚନା ଦେଇଛନ୍ତି। ଆଜି ମହାଳୟା। ପୁରୀରେ ଆଜି କରୋନା କଟକଣା ମଧ୍ୟରେ ପିତୃପୁରୁଷଙ୍କୁ ପିଣ୍ଡଦାନ କରିଛନ୍ତି ଲୋକେ। ଏଥିପାଇଁ ବିଭିନ୍ନ ତୀର୍ଥ ପୁଷ୍କରିଣୀ ସହିତ ଶ୍ରୀମନ୍ଦିର ଚାରିପଟେ ପିଣ୍ଡଦାନ ଚାଲିଛି। ଚଳିତ ବର୍ଷ କୋଭିଡ କଟକଣା ପାଇଁ ଶ୍ରୀମନ୍ଦିର ବନ୍ଦ ଥିବାବେଳେ ଶ୍ରଦ୍ଧାଳୁମାନେ ମନ୍ଦିର ବାହାରେ ପିଣ୍ଡଦାନ କରୁଛନ୍ତି। ପଶ୍ଚିମ ଓଡ଼ିଶାର ଇଷ୍ଟଦେବୀ ମା ସମଲେଶ୍ୱରୀ ଆଜି ଭକ୍ତଙ୍କୁ ଧବଳମୁଖୀ ବେଶରେ ଦର୍ଶନ ଦେଉଛନ୍ତି। କୋଭିଡ କଟକଣା ଯୋଗୁଁ ଲକ୍ଷ ଲକ୍ଷ ଭକ୍ତ ଡିଜିଟାଲ ପ୍ଲାଟଫର୍ମ ଜରିଆରେ ମାଙ୍କୁ କରିଛନ୍ତି ଦର୍ଶନ। ବର୍ଷ ତମାମ ମା ସିନ୍ଦୁର ବର୍ଣ୍ଣରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି, କିନ୍ତୁ ମହାଳୟାରେ ସେ ଶ୍ୱେତ ବର୍ଣ୍ଣରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ତୃତୀୟପକ୍ଷ ପାଳନର ଶେଷ ଦିନରେ ମାଙ୍କୁ ଏହି ବେଶରେ ଦର୍ଶନ କଲେ ଗଙ୍ଗା ଦର୍ଶନର ଫଳ ମିଳିଥାଏ ବୋଲି ବିଶ୍ୱାସ ରହିଛି। ରାଜ୍ୟ ବିଜେପି ପକ୍ଷରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ପାଳନ ହୋଇଛି। ଏହି ଅବସରରେ ରାଜ୍ୟ ବିଜେପି ନେତା ପ୍ରଭୁ ଲିଙ୍ଗରାଜଙ୍କର ମନ୍ଦିର ଆଗରେ ଦୀପ ଦାନ କରି ପ୍ରଧାନମନ୍ତ୍ରୀଙ୍କ ପାଇଁ ଶୁଭ ମନାସିଛନ୍ତି। ଏହା ସହିତ ରାଜ୍ୟ ବିଜେପି ପକ୍ଷରୁ ପାଳନ ହେଉଛି ସେବା ସପ୍ତାହ।
ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ପାଳନ କରୁଛନ୍ତି ପୁରୀର ଅକ୍ଷୟ କୁମାର ଜୟସିଂ। ନିଜ ଚା ଦୋକାନକୁ ସୁସଜ୍ଜିତ କରି ଜନ୍ମଦିନର କେକ୍ କାଟି ଲୋକଙ୍କୁ ସାରାଦିନ ମାଗଣାରେ ଚା ବାଣ୍ଟିଥାନ୍ତି ଅକ୍ଷୟ। ଚଳିତ ବର୍ଷ ସାରା ଚାରା ଗଛ ବାଣ୍ଟିବା ସହିତ ମାଗଣାରେ ଲୋକଙ୍କୁ ଚା ବାଣ୍ଟିଛନ୍ତି। ଇସ୍ପାତ ନଗରୀ ରାଉରକେଲାରୁ ଆସିଛି ଚାଞ୍ଚଲ୍ୟକର ଗଣଦୁଷ୍କର୍ମର ଘଟଣା। ଅଭିଯୋଗ ଅନୁସାରେ ମଙ୍ଗଳବାର ବିଳମ୍ବିତ ସନ୍ଧ୍ୟାରେ କୁରୁଣ୍ଡିଆ ଅଞ୍ଚଳର ଜଣେ ଯୁବତୀ ତାଙ୍କ ପୁରୁଷ ବନ୍ଧୁଙ୍କ ସହିତ ବାଇକ୍ରେ ଯାଉଥିବା ବେଳେ ବାଇକ୍ଟି ତାମଡ଼ା ଛକ ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଯୁବତୀଙ୍କର ପୁରୁଷ ବନ୍ଧୁ ଆହତ ହୋଇଥିବା ବେଳେ ଯୁବତୀ ଜଣକ ଅକ୍ଷତ ଅବସ୍ଥାରେ ଥିଲେ। ଏହି ସମୟରେ ଯୁବତୀଙ୍କୁ ସେଠାରୁ ଦୁଇ ଜଣ ଯୁବକ ସହାୟତା କରିବା ଆଳରେ ଉଠାଇ ଆଣି ରାଉରକେଲା ନେଇଯାଇଥିଲେ। ପରେ ରାସ୍ତାକଡ଼ରେ ନିଛାଟିଆ ସ୍ଥାନରେ ଦୁଷ୍କର୍ମ କରି ଫେରାର ହୋଇଯାଇଥିବା ନେଇ ଖବର ହେଉଛି। ଏନେଇ ଚେନ୍ ଥାନାରେ ଏତଲା ଦେଇଛନ୍ତି ପୀଡ଼ିତାଙ୍କର ପରିବାର। ପୋଲିସ ଯୁବତୀଙ୍କର ବୟାନ ରେକର୍ଡ କରିବା ସହିତ ଡାକ୍ତରୀ ମାଇନା କରିଛି। ଆହତ ପୁରୁଷ ବନ୍ଧୁ ହସ୍ପିଟାଲରେ ଚିକିତ୍ସାଧୀନ ଥିବାରୁ ସୁସ୍ଥ ହେବା ପରେ ପୋଲିସ ତାକୁ ଜେରା କରିବ ବୋଲି ଖବର ହେଉଛି। ମାଗଣାରେ ବିଦ୍ୟୁତ ସଂଯୋଗ ପରେ ମଧ୍ୟ ଅନ୍ଧାରରେ ବିତୁଛି ଲୋକଙ୍କ ଜୀବନ। ସୁନ୍ଦରଗଡ଼ ଜିଲ୍ଲାର ଡିଣ୍ଡାଲ ଗ୍ରାମ୍ୟ ବିଦ୍ୟୁତକରଣ ଯୋଜନାର ଅସଲ ଚିତ୍ର ସାମ୍ନାକୁ ଆସିଛି। ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ଗାଁ ନୁହେଁ, ବରଂ 200ରୁ ଅଧିକ ଗାଁ ଏବେ ଅନ୍ଧାରରେ ରହୁଛି। ବିଦ୍ୟୁତ ସଂଯୋଗ କରିଥିବା କମ୍ପାନୀ ପିଜିସିଆଇଏଲ୍ର ଦେଖା ମିଳୁନଥିବା ବେଳେ ବିଦ୍ୟୁତ ବିଭାଗ କହୁଛି ଆମକୁ ହସ୍ତାନ୍ତର ହୋଇନାହିଁ, ତେଣୁ ଆମେ କିଛି କରିପାରିବୁନି। ଘଟଣା ସମ୍ପର୍କରେ ଜିଲ୍ଲାପାଳ କହିଛନ୍ତି, କମ୍ପାନୀ ସହିତ କଥା ହୋଇ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ। ସୁବର୍ଣ୍ଣରେଖା ନଦୀର ପନ୍ଥେଇଠାରେ ଉଚ୍ଚସ୍ତରୀୟ ସେତୁ ନିର୍ମାଣ ପାଇଁ ରାଜ୍ୟ କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ଦୀର୍ଘଦିନର ଦାବି ପୂରଣ ପରେ ଅଞ୍ଚଳବାସୀଙ୍କ ମନରେ ଖୁସିର ଲହରୀ ଖେଳିଛି। ଓଡ଼ିଶାର ଲଦାଖ ଭାବେ ସୋସିଆଲ ମିଡିଆରେ ଚର୍ଚ୍ଚା ସାଉଁଟିଛି ଖୋର୍ଦ୍ଧା ନିକଟ ନିଜିଗଡ଼ ତାପଙ୍ଗରେ ଥିବା ହାତିଆ ପାହାଡ଼। ତାପଙ୍ଗର ଅପରୂପ ଶୋଭା ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଛି। ମନୁଷ୍ୟକୃତ ଭାବେ ଖୋଳାଯାଇଥିବା ଏହି ଅଧାକଟା ପାହାଡ଼ର ଚାରିପଟେ ରହିଛି ନୀଳ ଜଳରାଶି। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିବାରୁ ପର୍ଯ୍ୟଟକଙ୍କର ବେଶ୍ ଭିଡ଼ ଜମୁଛି। ସିନେମା, ଆଲବମ୍ ସୁଟିଂ, ଫଟୋଗ୍ରାଫି ପାଇଁ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଧାଇଁ ଆସୁଛନ୍ତି ପର୍ଯ୍ୟଟକ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକର ବିଜେପି ଦଳର ମହିଳା ମୋର୍ଚ୍ଚା ପକ୍ଷରୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଜନ୍ମଦିନ ଉପଲକ୍ଷେ ସେବା ସପ୍ତାହ ପାଳିତ ହୋଇଯାଇଛି। ଏହି ଅବସରରେ ଆଜି ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଥିବା ରୋଗୀଙ୍କୁ ଫଳ ବଣ୍ଟନ କରାଯାଇଛି। ଗଞ୍ଜାମ ଜିଲ୍ଲା ପୋଲସରା ତହସିଲ ଅଞ୍ଚଳରେ ବାରମ୍ବାର ରାଜସ୍ୱ ଆଦାୟକୁ ବିରୋଧ କରି ଟ୍ରାକ୍ଟର ସଂଘର ମାଲିକମାନେ ପୋଲସରା ତହସିଲଦାରଙ୍କୁ ଘେରିଛନ୍ତି। କରୋନା ମହାମାରୀକୁ ନେଇ ଦୀର୍ଘ 6 ମାସ ଧରି ସମସ୍ତ ଟ୍ରାକ୍ଟର ବନ୍ଦ ରହିଥିଲା। ହେଲେ ବର୍ତ୍ତମାନ ସ୍ଥିତି ସୁଧୁରିବା ଦେଖି ତହସିଲ ପକ୍ଷରୁ ଟ୍ରାକ୍ଟରଠୁ ମନଇଚ୍ଛା ରାଜସ୍ୱ ଆଦାୟ କରାଯାଉଥିବା ନେଇ ଅଭିଯୋଗ ହୋଇଛି। ଏଭଳି ଅଭିଯୋଗକୁ ନେଇ ଟ୍ରାକ୍ଟର ମାଲିକମାନେ ଏକତ୍ରିତ ହୋଇ ପୋଲସରା ତହସିଲଦାରଙ୍କୁ ଭେଟି ସ୍ଥାୟୀ ସମାଧାନ ଦାବିରେ ଦାବିପତ୍ର ପ୍ରଦାନ କରିଛନ୍ତି। ଏହା ସହିତ ଦୀର୍ଘ 6 ମାସ ହେଲା ଟ୍ରାକ୍ଟର ଡ୍ରାଇଭର ଜୀବିକା ହରାଇଥିବାରୁ ତୁରନ୍ତ ସେମାନଙ୍କୁ କର୍ମ ନିଯୁକ୍ତି ଦେବା ପାଇଁ ଟ୍ରାକ୍ଟର ସଂଘ ପକ୍ଷରୁ ଦାବି ହୋଇଛି। ବେଆଇନ ଗଞ୍ଜେଇ ଚୋରାଚାଲାଣକୁ ନେଇ ନୂଆଗାଁ ପୋଲିସର ଚଢ଼ାଉ। ଚଢ଼ାଉ ବେଳେ 6 ଲକ୍ଷ ଟଙ୍କାରୁ ଅଧିକ ଗଞ୍ଜେଇ ସହିତ ଗୋଟିଏ କାର୍, ଗୋଟିଏ ପିକଅପ୍ ଭ୍ୟାନ୍, ଗୋଟିଏ ବାଇକ୍ ଜବତ ହୋଇଛି। ଗଞ୍ଜେଇ ଚୋରାଚାଲାଣ ଘଟଣାରେ ନୂଆଗାଁ ପୋଲିସ 7 ଜଣଙ୍କୁ ଗିରଫ କରିବା ସହିତ 8ଟି ମୋବାଇଲ ଜବତ କରିଛି। ଗିରଫ 7 ଜଣଙ୍କ ମଧ୍ୟରୁ 6 ଜଣ ଗଞ୍ଜାମ ଜିଲ୍ଲାର ହୋଇଥିବା ବେଳେ ଜଣେ କନ୍ଧମାଳ ଜିଲ୍ଲାର ବୋଲି ନୂଆଗାଁ ଥାନା ଅଧିକାରୀ ଶ୍ରୀନିବାସ ସାମଲ ସୂଚନା ଦେଇଛନ୍ତି। ଆଜି ସାରା ଦେଶରେ ବିଜେପି କର୍ମୀଙ୍କ ଦ୍ୱାରା ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନ ପାଳନ କରାଯାଉଥିବା ବେଳେ କଟକ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଚା ବିକି ନିଆରା ପ୍ରତିବାଦ ହୋଇଛି। ଏନ୍ଏସ୍ୟୁଆଇ କର୍ମକର୍ତ୍ତାମାନେ ବେରୋଜଗାରୀ ବିରୋଧରେ ଏହି ଅଭିନବ ପନ୍ଥା ଆପଣାଇ ପ୍ରତିବାଦ କରିଛନ୍ତି। ପ୍ରତିବାଦରେ କିଛି ଶିକ୍ଷିତ ଯୁବକ ଟି ଷ୍ଟଲ୍ ଖୋଲି ଚା ବିକ୍ରି କରିଥିଲେ। ସଂଗଠନ ଅଭିଯୋଗ କରିଛି, ବର୍ତ୍ତମାନ କେନ୍ଦ୍ର ସରକାର ଯେଉଁ ନୀତି ପ୍ରଣୟନ କରୁଛନ୍ତି ତାହାଦ୍ୱାରା ବେକାରୀ ସମସ୍ୟା ଦିନକୁ ଦିନ ବଢୁଛି। ଏଭଳି ସମସ୍ୟା ଆଗକୁ ଚାଲିଲେ ତେବେ ସେମାନେ ଆଗକୁ ଚା ପକୁଡ଼ି ବ୍ୟବସାୟ କରିବେ ବୋଲି କହିଛନ୍ତି। କୋଭିଡ ନିୟମ ମାନି ନିଆରା ଢଙ୍ଗରେ ଜନ୍ମଦିନ ପାଳନ କରିଛନ୍ତି ଓଡ଼ିଆ ସିନେ ହିରୋ ତଥା ପୂର୍ବତନ ବିଧାୟକ ଆକାଶ ଦାସ ନାୟକ। ପ୍ରତିବର୍ଷ ସେ ସେବାଶ୍ରମ ଏବଂ ବୃଦ୍ଧାଶ୍ରମରେ ଅନ୍ତେବାସୀଙ୍କ ସହିତ ଜନ୍ମଦିନ ପାଳନ କରିଥାନ୍ତି। ହେଲେ ଚଳିତ ବର୍ଷ କରୋନା ପାଇଁ ଭିଡିଓ କଲ୍ ଦ୍ୱାରା ସେବାଶ୍ରମର ଅନ୍ତେବାସୀଙ୍କ ଦ୍ୱାରା ଜନ୍ମଦିନ ପାଳିଛନ୍ତି। ଅନ୍ତେବାସୀ ମଧ୍ୟ କେକ୍ କାଟି ଆକାଶକୁ ଶୁଭେଚ୍ଛା ଜଣାଇଛନ୍ତି।